ଖ୍ରୀଷ୍ଟରେ ପ୍ରିୟ ମୋର ଭାଇ ଭଉଣୀ ସମସ୍ତଙ୍କୁ ମୋର ପ୍ରେଜ୍ ଲର୍ଡ। ଆଶା କରୁଛି ଆପଣମାନେ ପ୍ରଭୁଙ୍କ ଅନୁଗ୍ରହ ହେତୁ ଭଲରେ ଥିବେ। ପ୍ରଭୁଙ୍କ ଅନୁଗ୍ରହରେ ମୁଁ ବି ଭଲରେ ଅଛି। ଆପଣମାନଙ୍କୁ କିଛି ବାଇବଲ ଅନୁଯାୟୀ ମୁଁ କିଛି ବୁଝେଇବା ପାଇଁ ଚାହେଁ ଆଜି। ପିତା ମାତା ଏବଂ ସନ୍ତାନ, ସେଇ ବିଷୟରେ ଆପଣମାନଙ୍କୁ କିଛି ଆଜି ବୁଝେଇବା ପାଇଁ ଚାହେଁ। ହେ ପିଲାମାନେ, ପ୍ରଭୁଙ୍କ ସକାଶେ ଆପଣା ଆପଣା ପିତାମାତାଙ୍କର ଆଜ୍ଞାବହ ହୁଅ। ଏଫିସୀୟ 6 ପର୍ବର 1 ପଦରେ ଅଛି। ହେ ପିଲାମାନେ, ପ୍ରଭୁଙ୍କ ସକାଶେ ଆପଣା ଆପଣା ପିତାମାତାଙ୍କର ଆଜ୍ଞାବହ ହୁଅ। ପୁଅ ଝିଅମାନେ ନାଇକି ମା ବାପାର କଥା ମାନବାର ଅଛି। ପୁଅ ଝିଅମାନେ ମା ବାପାର କଥା ମାନବାର ଅଛି, କାରଣ ତା ଯଥାର୍ଥ ଆପଣା ପିତାମାତାଙ୍କୁ ସମାଦର କର। ଏହା ପ୍ରତିଜ୍ଞାଯୁକ୍ତ ଗୋଟିଏ ପ୍ରଧାନ ଆଜ୍ଞା, ଯେପରି ତୁମର ମଙ୍ଗଳ ହେବ ଆଉ ତୁମ୍ଭେ ପୃଥିବୀର ଦୀର୍ଘାୟୁ ହେବ। 2ରେ ଆଉ 3ରେ ଆମେ ପଢ଼ିଲୁ, ମା ବାପାର କଥା ଯିଏ ମାନବ ସେମାନେ ପୃଥିବୀରେ ନାଇକି ଦୀର୍ଘାୟୁ ହେବେ, ବହୁତ ବର୍ଷ ବଞ୍ଚିବେ, ତାଙ୍କର ମଙ୍ଗଳ ହେବ। ହାଲେଲୁୟା, ପ୍ରେଜ୍ ଲର୍ଡ। 4 ପଦରେ ଦେଖିବା, ପୁଣି ହେ ପିତା ମାନେ, ଆପଣା ଆପଣା ପିଲାମାନଙ୍କୁ ବିରକ୍ତ କର ନାହିଁ, ମାତ୍ର ସେମାନଙ୍କୁ ପ୍ରଭୁଙ୍କ ଶିକ୍ଷା ଓ ଚେତନା ଦ୍ୱାରା ପ୍ରତିପାଳନ କର। ହାଲେଲୁୟା। ପୁଣି ହେ ପିତା ମାନେ, ଆପଣା ଆପଣା ପିଲାମାନଙ୍କୁ, ବାବା ମା ମାନେ ମିଶା ଆପଣା ଆପଣା ନିଜ ନିଜର ପିଲା ଟୋକିକୁ ବିରକ୍ତ କର ନାହିଁ, ସେମାନଙ୍କୁ କୁ ଶିକ୍ଷା ଦେବ? ପ୍ରଭୁଙ୍କର ଶିକ୍ଷା ଦେବ। କାର ଶିକ୍ଷା? ପ୍ରଭୁଙ୍କର ଶିକ୍ଷା ଦେବ। ଚେତନା ଦ୍ୱାରା ପ୍ରତିପାଳନ କର। ସାନ ବେଲଟୁ ପ୍ରଭୁର ଶିକ୍ଷା ଦେବାର ଅଛି। ଟିକେ କାନ୍ଦଲା ବୋଲେ ଫୋନ ଧରାଇ ଦେଲେ, କମେଡି ଭିଡିଓ ଲଗାଇଦେଲେ, ସିରିଏଲ ଲଗାଇଦେଲେ, ଏଟା ମାନେ ନାକି ଲଗାଇଦେଲେ ସେମାନେ କଣ କରିବେ? ଦେଖିବେ, କାନ୍ଦବାଟା ବିଷାଇବେ। ସେମିତି କରବାଟା ଭଲ ନାହିଁ। ଯେତିକି ବେଳେ ତମେ କମେଡି ଦେଖାଇବା ପାଇଁ ନେଇକି ଛୋଟ ଛୋଟ ପୁଅ ଝିଅମାନଙ୍କୁ ନେଇକି ଦେବ ଫୋନ, ସେତିକି ବେଳେ ପ୍ରଭୁର ଗୀତ କି ପ୍ରଭୁର ବାକ୍ୟ କି ପ୍ରଭୁର ବିଷୟରେ କିଛି ଲଗାଇ କରି ଦିଅ। ସାନ ବେଳଠୁ ସେମାନଙ୍କୁ ଭଲ ଶିକ୍ଷା ଦିଅ, ତାହେଲେ ଯାଇକରି ସେମାନେ ଆଗକୁ ବଢିବେ। ଆଜିକାଲିର ମା ବାପା ମାନେ ନିଜର ନିଜର ପୁଅ ଝିଅମାନଙ୍କୁ ଖରାପ ଜିନିଷ, ଭାଙ୍ଗ ପୁଡ଼ିଆ ଖାଇବାଟା ମିଶା ନାଇଁ ଅନେକ ମା ବାପା ପଠାଉଛନ୍ତି। ଟିଭି ବସିଲା ବେଳେ ନାଇକି ଘରେ ଘରେ ପାଲି ପାଲିକି ବସାଇ କରି ଟିଭି ଦେଖାଉଛନ୍ତି। ସକାଳ ସଞ୍ଜେ ସିରିଏଲ, ଟିଭି, ନୂଆ ଫିଲ୍ମ, ନୂଆ ସିରିଏଲ। ସେମିତି କଲେ ପିଲାମାନେ କେମିତି କରି ଭଲ ଶିକ୍ଷା ଶିଖିବେ? ତ ଯେତିକି ପିଲା ଟୋକି ମାନେ ମିଶା ନାଇକି ବାଇବଲ ପଢ, ମା ବାପାର କଥା ମାନ। ମା ବାପାର କଥା ସବୁ ମାନବାର ନାହିଁ। ମା ବାପା ଯଦି ଭଲ ବିଷୟରେ ନେଇକି ଶିକ୍ଷା ଦଉଛନ୍ତି, ତାହେଲେ ମା ବାପାର କଥା ମାନବାର। ତ ଏ ଭିଡ଼ିଓ ଦେଖିକି ଆପଣମାନେ କିଛି ଶିଖିପାରିଥିବେ। Please like, share and comment, share କରିବାଟା ଜମା ବି ଭୁଲିବେ ନାହିଁ। ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିପାରିବେ। ଆମେ ନେକ୍ସଟ ଭିଡ଼ିଓରେ ଦେଖାହେବା।